ଅନଲାଇନରେ ଜଣେ ଝିଅ ତାର ହଷ୍ଟେଲ ସାଥୀମାନଙ୍କର ଅଶ୍ଳୀଳ ଭିଡିଓ ଲିକ୍ କରିଥିବା ଅଭିଯୋଗ ହେବା ପରେ ଶନିବାର ରାତି ଅଧାରେ ମୋହାଲି ସ୍ଥିତ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବଳ ପ୍ରତିବାଦ ଆରମ୍ଭ ହୋଇଥିଲା। ପ୍ରତିବାଦ ପରେ ଏବେ ପୋଲିସ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଏକାଧିକ ଅଶ୍ଳୀଳ ଭିଡିଓ ଲିକ୍ କରିଥିବା ନେଇ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଅଭିଯୋଗ କରିବା ବେଳେ ବିଶ୍ୱବିଦ୍ୟାଳୟ ଏକ ବିବୃତି ଜାରି କରିଛି। ବିବୃତିରେ କୁହାଯାଇଛି ଯେ କେବଳ ଭିଡିଓ ଲିକ୍ ହୋଇଛି, ତାହା ପୁଣି ଅଭିଯୁକ୍ତର। ଅଭିଯୁକ୍ତ ସିମଲାରେ ଥିବା ନିଜ ପ୍ରେମିକକୁ ଯେଉଁ ଅଶ୍ଳୀଳ ଭିଡିଓ ପଠାଉଥିଲେ, ସେହି ଭିଡିଓ ହିଁ ଲିକ୍ ହୋଇଥିବା କହିଛି ବିଶ୍ୱବିଦ୍ୟାଳୟ। ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟରେ ଏବେ ବି ଛାତ୍ରୀମାନଙ୍କର ପ୍ରଦର୍ଶନ ଜାରି ରହିଛି। ପରିସ୍ଥିତିକୁ ଦେଖି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ହଷ୍ଟେଲରେ ରହୁଥିବା ପ୍ରାୟ 60 ଜଣ ଝିଅଙ୍କର ସ୍ନାନ କରୁଥିବାର ଭିଡିଓ ଲିକ୍ ହୋଇଥିଲା। ହଷ୍ଟେଲର ଜଣେ ଛାତ୍ରୀ ଏହି ଭିଡିଓ ଉତ୍ତୋଳନ କରି ସିମଲାର ଜଣେ ପୁଅ ନିକଟକୁ ପଠାଇବା ପରେ ସେଗୁଡ଼ିକୁ ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ଘଟଣା ବିଷୟରେ ଚାଲିଥିବା ଆଲୋଚନା ବିଫଳ ହେବା ପରେ ଅସଂଖ୍ୟ ଶିକ୍ଷାର୍ଥୀ ଶନିବାର ଦିନ କ୍ୟାମ୍ପସକୁ ଆସି ପ୍ରତିବାଦ ପ୍ରଦର୍ଶନ କରିବା ସହିତ କହିଥିଲେ କି କର୍ତ୍ତୃପକ୍ଷମାନେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି।
इन्होंने देखा है आपको नीचे से उठते हुए वीडियो बनाते हुए।
Bureau report, New News Odisha.